କଟକରେ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ନଷ୍ଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। କମିଶନରେଟ୍ ପୋଲିସ ଚଢ଼ାଉ କରି ପ୍ରାୟ 25ଟି କମ୍ପାନୀର ଟନ୍ ଟନ୍ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ଜବତ କରିଛି। ରାଜ୍ୟ ଖାଦ୍ୟ ମାନ ସମୀକ୍ଷକ ରିପୋର୍ଟ ପରେ ଏବଂ ଅଦାଲତଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପୋଲିସ ଏବଂ ସିଏମ୍ସି। ଆଜି ପ୍ରଥମ ପର୍ଯ୍ୟାୟରେ ସୁଭାଷ ଇଣ୍ଡଷ୍ଟ୍ରିଜ୍ର ଜିନିଷ ନଷ୍ଟ କରାଯାଇଛି।
ସାବଧାନ ଅପମିଶ୍ରଣକାରୀ, ଏଣିକି ଅପମିଶ୍ରିତ ଜିନିଷ ଜବତ ହେଲେ ତୁରନ୍ତ ନଷ୍ଟ କରାଯିବ। ରବିବାର ସୁଭାଷ କାରଖାନା ଉପରେ ଚଢ଼ାଉ ସମୟରେ ଜବତ ଅପମିଶ୍ରିତ ଖାଦ୍ୟ ସାମଗ୍ରୀକୁ ନଷ୍ଟ କରି ସନ୍ଦେଶ ଦେଇଛି କମିଶନରେଟ୍ ପୋଲିସ।
ଅପମିଶ୍ରଣକାରୀଙ୍କ ବିରୁଦ୍ଧରେ ପୋଲିସର ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ଆଜିଠାରୁ ଆରମ୍ଭ ହୋଇଛି ଏବଂ କଟକ କମିଶନରେଟ୍ ପୋଲିସ କଥା ଯଦି କହିବା, ଇଏ ହେଉଛି ସୁଭାଷ ଫ୍ୟାକ୍ଟ୍ରିର ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି। ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ଯେଉଁ ଅପମିଶ୍ରିତ ଜିନିଷ ସବୁ ଥିଲା ତାକୁ ନଷ୍ଟ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗରୁ ଆପଣ ଯାହା ଜାଣିଥିଲେ ଯେ ଚଢ଼ାଉ କରାଯାଉଥିଲା, କିନ୍ତୁ ଚଢ଼ାଉ ଜିନିଷ କ'ଣ କରାଯିବ ସେ ନେଇ କୋର୍ଟରେ ଆବେଦନ କରାଯାଇଥିଲା ଏବଂ କୋର୍ଟ ଅନୁମତି ଦେବା ପରେ ପୋଲିସ ପକ୍ଷରୁ ସୁଭାଷ ଘିଅ କାରଖାନାରେ ଯେଉଁ ସବୁ ଜିନିଷ ଅଛି ତାକୁ ନଷ୍ଟ କରିବାର ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି।
ଜଗତପୁର ଶିଳ୍ପାଞ୍ଚଳରେ ଥିବା ସୁଭାଷ କାରଖାନାର ଘିଅ, ସସ୍, ସ୍କ୍ୱାସ୍ ଓ ଆଚାର ଆଦିକୁ ପୋଲିସ ପକ୍ଷରୁ ନଷ୍ଟ କରିଦିଆଯାଇଛି। ଜବତ ଖାଦ୍ୟ ସାମଗ୍ରୀକୁ ନଷ୍ଟ କରିବା ପାଇଁ ପୋଲିସ ଅଦାଲତରେ ନିବେଦନ କରିଥିଲା। ଅଦାଲତଙ୍କ ନିର୍ଦ୍ଦେଶ ମିଳିବା ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି।
ଯେହେତୁ ଏଟା ଖାଇବା ପାଇଁ ଆଉ ମଣିଷଙ୍କର ଯୋଗ୍ୟ ନୁହେଁ ଏବଂ ନିଷିଦ୍ଧ, ବିକ୍ରି ପାଇଁ ନିଷିଦ୍ଧ ଅଛି, ମାନ୍ୟବର କୋର୍ଟରେ ଆମେ ପ୍ରେୟାର କଲୁ ଯେ ଜିନିଷ ଗୁଡ଼ା ନଷ୍ଟ କରିଦିଆଯାଉ, କାରଣ ନଷ୍ଟ ନ କଲେ ଏଇଟା ହୁଏତ ପୁଣି ମାର୍କେଟକୁ ଯିବାର ଚାନ୍ସ ଅଛି ଏବଂ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ କ୍ଷତିକାରକ ଏଇଟା ଏବଂ ବିପଦପୂର୍ଣ୍ଣ ମଧ୍ୟ। ତେଣୁ ମାନ୍ୟବର କୋର୍ଟଙ୍କର ମାନେ ନିର୍ଦ୍ଦେଶ କ୍ରମେ ଆମେ ଏଇଟା ଆଜି ପ୍ରଥମେ ଏଇଟାର ଆମେ ନଷ୍ଟ କରିବାକୁ ଆଗେ, କାରଣ ନଷ୍ଟ ନ କରି ଖାଲି ପୋତିଲେ ଏଇଟା ତା ଭିତରେ ସେମିତି ରହିଯିବ। ପ୍ରଥମେ ନଷ୍ଟ କରିଦେବୁ ଏବଂ ତାପରେ ସେଟାକୁ ଗାଡ଼ରେ ଆମେ ପୋତିଦେବୁ।
ଚିଫ୍ ମିନିଷ୍ଟରଙ୍କର ଯେଉଁ ଯେ କୌଣସି ପ୍ରକାର ଅନ୍ୟାୟକୁ ପ୍ରଶ୍ରୟ ଦିଆଯିବନି କି ଆଡଲ୍ଟରେଟ୍କୁ ପ୍ରଶ୍ରୟ ଦିଆଯିବନି ଏବଂ ଆମର କଲେକ୍ଟର ସାର୍ ଆଉ କମିଶନର ମ୍ୟାଡ଼ାମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଯେଉଁ ଟିମ୍ ଗଢ଼ା ହେଇଛି, ତାର ଫଳସ୍ୱରୂପ ଆଜି ଏଇଟା ଆପଣମାନେ ଦେଖୁଥିବେ।
କମିଶନରେଟ୍ ପୋଲିସ ପକ୍ଷରୁ 25ଟି କମ୍ପାନୀ ଉପରେ ଚଢ଼ାଉ କରାଯାଇ ଟନ୍ ଟନ୍ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ଜବତ କରାଯାଇଛି। ପର୍ଯ୍ୟାୟକ୍ରମେ ସବୁ କମ୍ପାନୀର ଜିନିଷ ନଷ୍ଟ କରାଯିବ ବୋଲି କହିଛି ପ୍ରଶାସନ। ଯେଉଁ ସବୁ ସ୍ଥାନକୁ ଏଭଳି ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ବିକ୍ରି ପାଇଁ ଯାଇଛି, ମୁଖ୍ୟ ଶାସନ ସଚିବ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସେଗୁଡ଼ିକୁ ଜବତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସୁଭାଷ ଇଣ୍ଡଷ୍ଟ୍ରିଜ ପକ୍ଷରୁ ଅପମିଶ୍ରଣ ଅଭିଯୋଗକୁ ଅସ୍ୱୀକାର କରାଯାଇଛି।
ଯେକୌଣସି ଅପମିଶ୍ରଣକାରୀଙ୍କର ତ ସମାଜରେ ସ୍ଥାନ ନାହିଁ। ଅପମିଶ୍ରଣକାରୀ ଆତଙ୍କବାଦୀଙ୍କ ସହିତ ସମାନ। ତେଣୁ ବର୍ତ୍ତମାନ ଆମେ ଏଇଟା ସୂଚନା ଦେଇଦେଉଛୁ, ଯେଉଁମାନେ ବି ଏଇଟା କରୁଛନ୍ତି ଆଗାମୀ ଦିନରେ ସେମାନେ ସତର୍କ ରହିଯାଆନ୍ତୁ। କଟକର ଅପମିଶ୍ରଣକାରୀଙ୍କର ସ୍ଥାନ ନାହିଁ। ଆଉ ମାନ୍ୟବର କୋର୍ଟ ବି ଯେଉଁ କହିଛନ୍ତି, ତେଣୁ ଏହାପରେ ଇଏ କାର୍ଯ୍ୟକ୍ରମ ବର୍ତ୍ତମାନ ବଳବତ୍ତର ରହିବ। ତେଣୁ ଆମେ ଓଡ଼ିଶାରୁ ସ୍ପେଶାଲି ଆମେ ଅପମିଶ୍ରଣକାରୀଙ୍କୁ ଆମେ ହଟେଇ ବୋଲି ଗୋଟେ ଶପଥ ନେଇଛୁ।
ଲକଡାଉନ୍ ମାର୍ଚ୍ଚ ମାସରୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ। ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ହିସାବରେ ଫ୍ୟାକ୍ଟ୍ରିଟି ବନ୍ଦ ରହିଲା, ଯାହା ଯୋଗୁଁ ପ୍ରଡକ୍ସନ୍ ଯାହାଟା ବି ଆମର ହେଇଛି ମାର୍କେଟକୁ ଆମର କିଛି ଯାଇନାହିଁ। ଆପଣମାନେ ନିଜେ ବି ମାର୍କେଟରୁ ଯାଇକିନା ଭେରିଫାଇ କରିପାରିବେ, ମାର୍କେଟକୁ କିଛି ପ୍ରଡକ୍ଟ ଯାଇନି। ଯାହା ପ୍ରଡକ୍ଟ ଯାଇଛି ସବୁ ଫ୍ୟାକ୍ଟ୍ରି ଭିତରେ ଅଛି, ଯେଉଁଟାକି ତାର ଭ୍ୟାଲିଡିଟି ଥାଏ 6 months, but till 6 months the factory was close, ଯାହା ଯୋଗୁଁ ଆମେ କିଛି ଏଠି ପ୍ରଡକ୍ଟ ବାହାରକୁ ଦେଇନାହୁଁ। ସେଇ ପ୍ରଡକ୍ଟଟା ଖରାପ ହେଲା, ତେଣୁକରି ଯେଉଁ ଯେତେବେଳକୁ ଚଢ଼ାଉ ହେଲା ସେଇ ସମୟରେ ସେଇ ପ୍ରଡକ୍ଟ ସାମ୍ପୁଲଟା ହିଁ କଲେକ୍ସନ୍ ହେଇଛି, ଯାହା ଯୋଗୁଁ ଆଜି ସେଇଟାକୁ ଡ୍ୟାମେଜ୍ ହେଉଛି। ଯେଉଁଟାକି ଭଲ ପ୍ରଡକ୍ଟ ଅଛି ସେଇଟା ଏପର୍ଯ୍ୟନ୍ତ ବି ଫ୍ୟାକ୍ଟ୍ରିରେ ଅଛି, ଯେଉଁଟାକି ଡ୍ୟାମେଜ୍ ହେଉନାହିଁ। ଆଉ ଆମେ ଯାହା ଯାହା ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ସବୁ ଆମେ ଫଲୋ କରୁଛୁ। ଫୁଡ୍ ସେଫ୍ଟି ବାଲା ଯେଉଁ ରିପୋର୍ଟ ଦେଇଛନ୍ତି ଟିଲ୍ ମାର୍ଚ୍ଚ ଯାଏ ଆମର ସବୁ ଯାକ ଓକେ ଅଛି। ତା କପିଟା ବି ଆମେ ଆପଣଙ୍କୁ ଆଗାମୀ ଦିନରେ ପ୍ରୋଭାଇଡ଼ କରିବୁ।
ସେପଟେ ସୁଭାଷ ଇଣ୍ଡଷ୍ଟ୍ରିଜ କିଛି ସରକାରୀ ଜାଗା ଜବରଦଖଲ କରି ନିର୍ମାଣ କାମ କରିଛି। ଖୁବ୍ ଶୀଘ୍ର ଏହି ଜବରଦଖଲ ହଟାଯିବ ବୋଲି କହିଛି ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ସୀତାଂଶୁ ମହାଳି ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।